ଖବରକୁ ରାଜ୍ୟରେ କୋରୋନା ସଂକ୍ରମଣରେ ବୃଦ୍ଧି। କିଛି ଦିନ ହେବ ସଂକ୍ରମଣ 60 ପାର କରୁଛି। ଗତ 24 ଘଣ୍ଟାରେ ରାଜ୍ୟରେ 69 ଜଣ ନୂଆ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 42 ସଂକ୍ରମିତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 27 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେଥିମଧ୍ୟରୁ 9 ଜଣ କିଶୋର ଆକ୍ରାନ୍ତ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରେ ବାଲେଶ୍ୱରରୁ 5, ବଲାଙ୍ଗୀରରୁ 1, କଟକରୁ 13, ଜଗତସିଂହପୁରରୁ 1, ଯାଜପୁରରୁ 2 ଜଣ ଅଛନ୍ତି। ସେହିପରି କଳାହାଣ୍ଡିରୁ 1, ଖୋର୍ଦ୍ଧାରୁ 26, ପୁରୀରୁ 2, ସମ୍ବଲପୁରରୁ 4, ସୁନ୍ଦରଗଡ଼ରୁ 8 ଏବଂ ଷ୍ଟେଟ୍ ପୁଲରୁ 6 ଜଣ ସଂକ୍ରମିତ ଥିବା ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,89,328ରେ ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ 456 ସକ୍ରିୟ ମାମଲା ରହିଛି। ନୂଆ 44 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏଯାଏ ରାଜ୍ୟରେ ମୋଟ 12,69,993 ଆକ୍ରାନ୍ତ ସୁସ୍ଥ ହେଲେଣି। ସେପଟେ ଦେଶରେ ଗତ 24 ଘଣ୍ଟାରେ 17,073 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ସହିତ ମୃତ୍ୟୁ ସଂଖ୍ୟା ବି ବଢ଼ିଛି। ଦିନକରେ 21 ଆକ୍ରାନ୍ତଙ୍କର ଜୀବନ ନେଇଛି କୋରୋନା। 15,208 ଜଣ କୋରୋନାରୁ ସୁସ୍ଥ ହୋଇଛନ୍ତି। ନୂଆ ସଂକ୍ରମଣକୁ ମିଶାଇ ମୋଟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 94,420କୁ ବୃଦ୍ଧି ପାଇଛି। ଏଯାବତ୍ 4,27,87,606 ସଂକ୍ରମଣକୁ ଆରୋଗ୍ୟ ଲାଭ କରିଛନ୍ତି ସଂକ୍ରମଣରୁ। ଦେଶରେ ମୃତ୍ୟୁ ସଂଖ୍ୟା 5,25,020କୁ ବୃଦ୍ଧି। ଦେଶବ୍ୟାପୀ ସମୁଦାୟ 197 କୋଟିରୁ ଅଧିକ ଡୋଜ୍ ଟିକାକରଣ କରାଯାଇଛି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ 17,000 କୋରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇଛି ଗତ 24 ଘଣ୍ଟା ମଧ୍ୟରେ। ଏପଟେ ରାଜ୍ୟରେ ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ 69 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 42 ସଂକ୍ରମିତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 27 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେଥିମଧ୍ୟରୁ 9 ଜଣ କିଶୋର ଆକ୍ରାନ୍ତ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରେ ବାଲେଶ୍ୱରରୁ 5, ବଲାଙ୍ଗୀରରୁ 1, କଟକରୁ 13, ଜଗତସିଂହପୁରରୁ 1, ଯାଜପୁରରୁ 2, ସେହିପରି କଳାହାଣ୍ଡିରୁ 1, ଖୋର୍ଦ୍ଧାରୁ 26, ପୁରୀରୁ 2, ସମ୍ବଲପୁରରୁ 4, ସୁନ୍ଦରଗଡ଼ରୁ 8 ଓ ଷ୍ଟେଟ୍ ପୁଲରୁ 6 ଜଣ ସଂକ୍ରମିତ ଥିବା ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,79,328ରେ ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ 456 ସକ୍ରିୟ ମାମଲା ରହିଛି। ନୂଆ 44 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏଯାଏ ରାଜ୍ୟରେ ମୋଟ 12,79,693 ଆକ୍ରାନ୍ତ ସୁସ୍ଥ ହେଲେଣି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 69 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ହଠାତ୍ କି ଗତ 24 ଘଣ୍ଟା ମଧ୍ୟରେ କୋରୋନା ସଂକ୍ରମିତ ବୃଦ୍ଧି ପାଇଛି ସଂକ୍ରମଣ, ଆଗକୁ ପୁଣି ରଥଯାତ୍ରା ଅଛି, ସ୍ଥିତି ମଧ୍ୟ ଗମ୍ଭୀର ହେବାର ଆଶଙ୍କା ରହିଛି। ତେବେ ହଠାତ୍ ସାମାନ୍ୟ ସଂକ୍ରମଣର କାରଣ କ'ଣ ହୋଇପାରେ?
ଆପଣ ଜାଣିଛନ୍ତି ଯେ ଏବେ ଓଡ଼ିଶାରେ ମନସୁନ ପ୍ରବେଶ କରିଛି ଏବଂ ଚାରିଆଡେ ବର୍ଷା ହେଉଛି। ସାଧାରଣତଃ ଯେତେବେଳେ ହଉଛି ପାଣିପାଗରେ ପରିବର୍ତ୍ତନ ହୋଇଥାଏ ବା ଋତୁ ପରିବର୍ତ୍ତନ ହୋଇଥାଏ, ସେତେବେଳେ ହଉଛି ଭାଇରାଲ ଫିଭର ବୃଦ୍ଧି ପାଇଥାଏ। ଯେହେତୁ କୋରୋନା ବର୍ତ୍ତମାନ ଏବେ ବି ସମାଜରେ ରହିଛି ଏବଂ ଭାଇରାଲ ଫିଭର ଯେତେବେଳେ ହଉଛି, ଲୋକମାନେ ମେଡିସିନ ପାଇଁ ଯାଉଛନ୍ତି, ଯୋଉ ଥଣ୍ଡା, କାଶ, ଛିଙ୍କ, ଜ୍ୱର ଲକ୍ଷଣ ସବୁ ରହିଛି, ସେସବୁ ମଧ୍ୟ କମନଲି କୋରୋନାର ରହୁଛି। ତେଣୁ ସମସ୍ତଙ୍କୁ ଆଡଭାଇସ କରାଯାଉଛି, ଯଦି ପାରୁଛନ୍ତି ସେମାନେ କୋରୋନା ଟେଷ୍ଟ କରିଦିଅନ୍ତୁ। ତେଣୁ ଏବେ ସରକାର ନିର୍ଦ୍ଦେଶ ଦେବା ପରେ କୋରୋନା ଟେଷ୍ଟିଂକୁ ବୃଦ୍ଧି କରାଯାଇଛି। ବୃଦ୍ଧି କରାଯିବା ସହିତ ଲୋକଙ୍କ ମନରେ ଯୋଉ ସବୁ ଶଙ୍କା ଆଶଙ୍କା ରହୁଛି, ତାକୁ ଜାଣିବା ପାଇଁ ମଧ୍ୟ ଲୋକମାନେ ଟେଷ୍ଟ କରୁଛନ୍ତି। ଆଉ ଗୋଟେ କଣ ହେଉଛି ନା, ଯୋଉ ହସ୍ପିଟାଲାଇଜ ଲୋକମାନେ ସର୍ଜରୀ ପାଇଁ ଯାଉଛନ୍ତି କିମ୍ବା ଅନ୍ୟ କୌଣସି ବେଡ୍ ଆଡମିଟ୍ ହଉଛନ୍ତି, ସେମାନଙ୍କୁ ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ କୋରୋନା ଟେଷ୍ଟ କରାଯାଉଛି, ଗଭର୍ଣ୍ଣମେଣ୍ଟରେ ମଧ୍ୟ କୋରୋନା ଟେଷ୍ଟ କରାଯାଉଛି। ଯୋଉମାନେ ଆଡମିଟ୍ ହଉଛନ୍ତି ବା ଅପରେସନ ହଉଛି, ତେଣୁ ସେଇମାନଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଯଦିଓ ସମ୍ପୂର୍ଣ୍ଣ ଯାଇନାହିଁ କି ହଠାତ୍ ବଢିନାହିଁ, ଏବେ ବି ପୁରା ରାଜ୍ୟରେ ଦୁଇ ଅଙ୍କ ବିଶିଷ୍ଟ ସଂକ୍ରମଣ ରହୁଛି ଦୈନିକ ସଂଖ୍ୟା। ଆଗକୁ ମଧ୍ୟ ରଥଯାତ୍ରା ରହୁଛି, ପାଣିପାଗରେ ଯଥେଷ୍ଟ ପରିବର୍ତ୍ତନ ହେଉଛି। ପ୍ରାୟ ଆପଣ ଦେଖିବେ ଯେକୌଣସି ଅଞ୍ଚଳକୁ ଯାଆନ୍ତୁ, ସବୁଠି ଥଣ୍ଡା, କାଶ, ଛିଙ୍କ, ଜ୍ୱର ଲାଗି ରହୁଛି। ୟା ଭିତରେ ମଧ୍ୟ କୋରୋନାର ଲକ୍ଷଣ ଅଛି, ଯଦିଓ ଏହା ସେତେ ସିଭିୟର ବା ଗୁରୁତର ନୁହେଁ, କିନ୍ତୁ ଏହା ସମସ୍ତଙ୍କୁ ଛୁଇଁକି ଚାଲିଯିବା ପରିସ୍ଥିତିରେ ରହୁଛି।
ନିଶ୍ଚିତ ଭାବରେ ଯେହେତୁ ଗୁରୁତର ସଂଖ୍ୟା ନଥିଲେ ବି କୋରୋନା ସଂକ୍ରମଣ ସଂଖ୍ୟା ବଢ଼ୁଛି, ଯାହାକି ଚିନ୍ତାଜନକ କାରଣ। ତେଣୁ ଆମକୁ ଏବେ ବି ସଚେତନ ରହିବାର ଆବଶ୍ୟକତା ରହିଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା।